ମୁଁ ତମକୁ ଆଗ ଟିକେ ଆଖି ପୁରେଇ ଦେଖିନିଏ, ମୋ ସ୍ୱାମୀ କେମିତି ଆସି ସହରୀ ବାବୁ ହେଇଯାଇଛନ୍ତି।
ବାହ ବାହ ବାହ! ବୃଦ୍ଧ କାଳେ ବାଲ୍ୟ ଲୀଳା। ଏଇଟା କୋଉ ଲଜ୍ ନା କୋଉ ଧର୍ମଶାଳାରେ? କାହିଁ ପିଲାକୁ ନେବାର ଏତେ ଇଚ୍ଛା? ଚାଲିଗଲେନି, ଏବେ ଚାଲିଗଲେନି କୋଉ ପାର୍କକୁ। ବୁଢା ବୁଢୀ ମିଶେଇ ମନ ଭରି ଅଏସ କରିଥାନ୍ତା ଅଏସ। ତମେ ମତେ ମାଡ଼ ମାରିଲ, ଛାଡ଼ିବିନି। ଆଜି ମୁଁ ତମକୁ ଛାଡ଼ିବିନି।
ତମେ ପୁଅ ନା ପୁଅ ନାଁରେ ଗୋଟେ କଳଙ୍କ? ଆରେ ଯୋଉ ବାପା ନିଜ ସଂସାରକୁ ଭୁଲି ତମ ମାନଙ୍କ ପାଇଁ ଏତେ ସବୁ କଲା, ଶେଷରେ ତମେ ତାକୁ ହାତ ଉଠେଇ ମାରି ପାରୁଛ।
ଆଉ ତୁ ଏ ବୟସରେ ଘର ସ୍ୱାମୀ ପିଲାକୁ ଛାଡ଼ି ଏଇ ପର ପୁରୁଷ ସହିତ ରାସ କରୁଛୁ କେମିତି?
ଅନୁରାଗ, ତୁ କହିଗଲେ ଜୀବନ ତାତି ଯାଉଛି ରେ।
କାହିଁକି? କଣ ପାଇଁ? କଣ ବାଜି ଯାଉଛି? ସିଏ ତମର କିଏ? ବ୍ୟୁଟିଫୁଲ। ଲେଲା ମଜନୁର ପ୍ରେମ କାହାଣୀ ବି ଭଳିଗଲା ତମ ଦିଙ୍କ ଲଭ ଷ୍ଟୋରି।
ଛୁଟି ଦିନ ଘରେ ଶାନ୍ତିରେ ମଜା ଯିବନି ଅନୁରାଗ? କାହିଁକି ଦିନ ଦ୍ୱିପହରେ ମଦ ପିଇ ଘରେ ବିଶୃଙ୍ଖଳା କରୁଛୁ?
ବିଶୃଙ୍ଖଳା? ବିଶୃଙ୍ଖଳା ମୁଁ କରିନି ଭାଇ। ପଚାର ଭାଇ ପଚାର, ଏଇ ଅଜଣା ସ୍ତ୍ରୀ ଲୋକଟାକୁ ଛାତିରେ ଭିଡ଼ି ଧରିଥିଲେ କାହିଁକି?
ଚୁପ୍ କର ଅନୁରାଗ, ଚୁପ୍ କର ତୁ, ନହେଲେ ଆକାଶଟା ଛିଡ଼ି ପଡ଼ିବ, ଏ ପୃଥିବୀଟା ଦିଫାଳ ହେଇଯିବ।
ଆଉ ଯେତେବେଳେ ଏ ଘର ବାରଙ୍ଗାରେ ପୁରେ ରାସ କରିବା ଆରମ୍ଭ କଲାଣି, ସେତେବେଳେ ଆକାଶଟା ଛିଡ଼ି ପଡ଼ିଛି, ଏ ପୃଥିବୀଟା ଦିଫାଳ ହେଇଯାଇଛି।
ବାବା, ଅନୁରାଗ ଯାହା କହୁଛି କଣ ସତ? ବାବା, ମୁଁ ତୁମକୁ ପଚାରୁଛି, ଅନୁରାଗ ଯାହା କହୁଛି କଣ ସତ? ଶେଷରେ ତମେ ଏତେ ତଳକୁ ଖସିଗଲ। ତମେ ପରା ଦିନେ ନୀତି ଉପଦେଶ ଦଉଥିଲ ଆମକୁ। ନୀତି ଉପଦେଶ ଦଉଥିବା ଲୋକଟା ଯଦି ନୀତି ନିୟମକୁ ଭାଙ୍ଗି ଦୋଷୀ ପାଲଟି ଯିବ, ତାକୁ କିଏ ବା ଶାସ୍ତି ଦବ?
ଶାସ୍ତି ତ ସେ ପାଇବ ନିଶ୍ଚୟ। ତା ପୂର୍ବରୁ ଏଇ ଚରିତ୍ରହୀନ ସ୍ତ୍ରୀ ଲୋକର ପାଳି ଆଜି ଏମିତି ଶାସ୍ତି ପାଇବ, ଏ ଘରକୁ ଆସିବାକୁ ଚେଷ୍ଟା କରିବନି, ଆଉ ତମ ସହ ମିଶିବାକୁ ମଧ୍ୟ ସାହସ ହବନି।
କାହିଁକି ଆଉ ଛିଡ଼ା ହେଇ ରହିଲ? ଆମ ଘରେ ନିଆଁ ଲଗେଇ ସାରିବା ପରେ ତୁମ ମନ ଶାନ୍ତି ହେଲାନି ଯେ ନିଆଁରେ ଘିଅ ଢାଳିବା ପାଇଁ ଚାହିଁ ରହିଛ? ଯାଅ, ବାହାରି ଯାଅ।
ନାଇଁ ନାଇଁ ବାବୁ, ମୁଁ ଏଠିକି ନିଆଁରେ ଘିଅ ଢାଳିବାକୁ ଆସିନି। ଏ କେବଳ ଏତିକି ଭାବୁଛି ଯେ ଏଇ କାହାଣୀଟା କେମିତିକା ଆଉ ଏଇ କାହାଣୀର ଚରିତ୍ର ମାନେ ସବୁ କେମିତିକା। ମୁଁ ଚାଲି ଯାଉଛି ବାବୁ, ମୁଁ ଚାଲି ଯାଉଛି।
ଯାଅ, ଶାସ୍ତି ପାଇବା ଚାଲି ଯାଉଛ କୁଆଡ଼େ? ତମେ ଆଜି କେମିତି ଶାସ୍ତି ପାଇବ, ଏ ଘରକୁ ଆସିବାକୁ ଚେଷ୍ଟା କରିବନି, ଏ ଆଙ୍କ ସହ ମିଶିବା ମଧ୍ୟ ସାହସ ହବନି।
ଅନୁରାଗ, ଆରେ ତାକୁ ଯିବାକୁ ଦେ।
ନା, ଆଜି ସେ ଶାସ୍ତି ପାଇବ, ଶାସ୍ତି।
ଆରେ କି ଶାସ୍ତି ତୁ ତାକୁ ଦବୁ?
ନିଅ, ନିଅ ବେଲ୍ଟ, ତୁମ ନିଜ ହାତରେ ପିଟି ପିଟି ତାକୁ ଏ ଘରୁ ବାହାର କର।
ନା, ମୁଁ ପାରିବିନି।
ନିଅ ବେଲ୍ଟ, ଧର ବେଲ୍ଟ, ମାର।
ଏଇ ଠିଆ ହେଇଛ କାହିଁକି? ଯେତେ ପାରୁଛ ମାର ମତେ। ଏ ତମ ପିଲାମାନଙ୍କ ଖୁସି ପାଇଁ ତମେ ମନ ଇଚ୍ଛା ମାର ମତେ। ଠିଆ ଚାହିଁଛ କାହିଁକି? ମାର, ମାର ମତେ, ତମକୁ ତମ ପିଲାମାନଙ୍କୁ ନିୟମ।
ଏ ସାରି, ଆରେ ଏତେ ବଡ ନିୟମଟା କେମିତି ପକେଇଲୁ? କେମିତି ମୁଁ ତତେ ହାତ ଉଠେଇ ପାରିବି? ଠିକ ଅଛି, ତୁ ଯଦି କହୁଛୁ ମନ ଭରେ ମାରିବି। ହଁ, ମନ ଭରେ ମାରିବି। ତା ପୂର୍ବରୁ ଏ ସମାଜକୁ କହିବି, ଏ ମଣିଷ, ଆରେ ଦେଖିବ ଆସ, ଦୁଃଖ କିଣା ଏଠି ସୁଖ ମାଗଣା।
ଆବେ, ଗମ୍ଭୀର ଭିତରେ ତପସ୍ୟା ଛାଡି ପଦାକୁ ଆ। ତୋ ମଠ ଭିତରେ ଚାଲିଥିବା ସବୁ ବେନିୟମ କାମ ପୋଲିସ ଆଗରେ ଧରା ପଡିଛି।
ମୋ ବାପା ଓଡ଼ିଆ, ମା ତେଲେଙ୍ଗାଣେ, ଆଉ ମୁଁ ଶଳାଟା ସୋମବାରେ ଦକ୍ଷିଣେ। କି ଭାଗ୍ୟ ମୋର, ଆଶ୍ରମରେ ଏତେ ଦିନ ପରେ ଆପଣଙ୍କ ପାଦ ପଡ଼ିଲା, ପରମାନନ୍ଦ। ଆରେ କୁହନ୍ତୁ, ଥଣ୍ଡା ପିଇବେ ନା ଗରମ? ଆରେ ବାବାଙ୍କ ବିଭୂତି ନେଇ ଚାଲିଯିବେ ନା ନରମ ମାଂସ ଖାଇବେ?
ଏ ବାବା, ମୁଁ ଏଠିକି ଅତିଥି ସତ୍କାର ହେବାକୁ ଆସିନି, ଆସିଛି ତୋ ହାତରେ ହାତକଡ଼ି ପକେଇ ହାତକୁ ଘୋଷାଡ଼ି ଘୋଷାଡ଼ି ନେବା ପାଇଁ।
ମୋ ବାପା ଓଡ଼ିଆ, ମା ତେଲେଙ୍ଗାଣେ, ଆଉ ମୁଁ ଶଳାଟା ସମ୍ମାନେ ଦକ୍ଷିଣେ। ଆବେ ଇନ୍ସପେକ୍ଟର, ତୋ ମୁଣ୍ଡ ପାଗଳ ହେଇଯାଇଛି କି ବେ? ତୁ ଜାଣିନୁ ଏଠି କାହା ସାମ୍ନାରେ ଛିଡା ହେଇ କଥାବାର୍ତ୍ତା କରୁଛୁ? ଶଳା, ଆବଶ୍ୟକ ପଡ଼ିଲେ ତୋତେ ଆଶ୍ରମ ଭିତରୁ ସମାଧି ଦେଇପରେ ସମାଧି।
ଏ ବାବା, ତା ପୂର୍ବରୁ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ସାରିଥିବି, କାରଣ ତୋ ବିରୁଦ୍ଧରେ ଯଥେଷ୍ଟ ଏଭିଡେନ୍ସ ପୁଲିସ ପାଖରେ ଅଛି।
ଆବେ ଇନ୍ସପେକ୍ଟର, ଆବେ ସେ ସବୁ ଏଭିଡେନ୍ସକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ମତେ ବେଶୀ ସମୟ ଲାଗିବନି ବେ।
ବେଶୀ ଚାଲାକି ହେବାକୁ ଚେଷ୍ଟା କଲେ ମୁଁ ତତେ ଏଇଠି ଏନକାଉଣ୍ଟର କରିବି।
ଇନ୍ସପେକ୍ଟର, ରହିଯା ଇନ୍ସପେକ୍ଟର। ଶଳା ମତେ ଟଚ୍ କରିବା ପୂର୍ବରୁ ଦେଖ ତ ଯମ ଆସୁଛି, ଯମ।
ଆଚ୍ଛା ଲାଗିଲା ଦେବେ ପ୍ୟାର, ବୁରା ଲାଗିଲା ଛାରକା, ମୁଇଁ ସାଲା ଡେଞ୍ଜର ବଳିଆ ଚମା।
ଆରେ ନେ ବଳିଆ, ଏ ଲୋକଟା ରକ୍ତରେ ରଙ୍ଗିନୀ କରିଦେ ତୋ କଟାରୀଟାକୁ। ଆରେ ୟାରି ରକ୍ତରେ ଦେ ଶୋଷ ମେଣ୍ଟେଇ ଦେଇ।
କଟାରୀ।
ଆଉ ପାଦେ ଆଗକୁ ଆସିବାକୁ ଚେଷ୍ଟା କଲେ ମୁଁ ତତେ ସୁଟ୍ କରିଦେବି, ସୁଟ୍।
ଅବେ ରକତ ଦେ ବେ ଇନ୍ସପେକ୍ଟର, ରକତ ଦେ। ତୋ ରକତ ପିଇବ ବୋଲି ମୋ କଟାରୀ କହୁଛି। ହେ ବଳିଆ ଚମା, ହେ ଇନ୍ସପେକ୍ଟର, ରକତ ଦେ। ଅବେ ଦେ ବେ।
ଚୁପଚାପ ହୋଇ ଛିଡ଼ା ହ। କହୁଛି ସୁଟ୍ କରିଦେବି ଭଳିଆ ସୁଟ୍।
ହଟ ହଟ ବେ ସେ ବନ୍ଧୁ, କେତେ ବନ୍ଧୁକୁ ଦେଖିଛି, କେତେ ଧମକ ବି ଶୁଣିଛି। ଆବେ ସୁଟ୍ କର ବେ ହାରାମଜାଦା, ସୁଟ୍ କର, ସୁଟ୍ କର। ତିଲକା ବାବା, ମୁଇଁ ତାର ଲାଗି କେତେ କେତେ ନିରୀହ ଲୋକକୁ ମାରି ସାରିଲିଣି। ରଗତରେ ମୁଇଁ ସାଲା ଲାଲ ହେଇଗଲିଣି। ଫେରାଇ ଦେ ମୋ ପୁତାକୁ, ଏଇ କଟାରୀ ସହିତ ରିସ୍ତା ତୁଟେଇ ଦେ।
ଆରେ ଏ ବଳିଆ, ଆରେ ତୋ ପାଇଁ ଆହୁରି କିଛି କାମ ବାକି ରହିଯାଇଛି।
ସତ?
ଆରେ ସେ କାମ ସରିବା ପରେ ମୁଁ ତୋ ପୁଅକୁ ଫେରେଇ ଦେବି। ଆରେ ତା ଛଡା ସେ ତ ଫରେନରୁ ଫେରିବ ନା।
ଆରେ ମୋ ପୁତା ସହିତ ତୋତେ କଥା କରେଇ ଦେ।
ତୋ ବାଇଶରେ ବରଗଛ, ତୁ ତା ସହିତ କି ପରିଚୟରେ କଥା ହବୁ?
ପୁଅର ବାପ ପରିଚୟ।
କିରେ, ସିଏ ଯେତେବେଳେ ଜାଣିବ ସିଏ ଗୋଟେ ଚମାରର ପୁଅ ବୋଲି, ତା ମାନସିକ ଅବସ୍ଥା କଣ ହବ ଜାଣିପାରୁଛୁ?
ଆରେ ସିଏ ଯେତେବେଳେ ଜାଣିବ ସେ ଗୋଟେ ଚମାର ପୁଅ ବୋଲି, ନିଜକୁ ଘୃଣା କରିବ, ଘୃଣା।
ନାଇଁ ବାବୁ, ଥାଉ, ତା ସହିତ କଥା ହବାକୁ ଦରକାର ନାହିଁ। ସେ ଯୋଉଠି ଅଛି ଭଲରେ ଥାଉ। ସେ ଏଇଠିକି ଆସିଲେ ମୁଁ ତାକୁ ଭଲ ଭାବରେ ଦେଖିନେବି। ଆଚ୍ଛା ଲାଗିଲା ଦେବେ ପ୍ୟାର, ଭଲ ଲାଗିଲା ଚରକା, ମୁଇଁ ସାଲା ଡେଞ୍ଜର ବଳିଆ।
ତୋ ବାଇଶରେ ବରଗଛ, ବକରା ଶଳା, ବହୁତ ବକରା। ହେଲେ ଭଣଜା, ମୁଁ ବୁଝିପାରୁନି ତୁ ତା ପୁଅକୁ ଆଣି କୋଉଠୁ ଦବୁ କହିଲୁ?
ବାବା,
ମୁଁ ଜାଣିଛି ବାବା, ମୋ ପାଖରେ ଥିବା ବବଲୁ ତାହାରି ପୁଅ। ମୁଁ ଛୋଟବେଳୁ ହିଁ ଏ ବଳିଆ ଚମାରକୁ ଜାଣେ।
ଚୁପ୍! ଶୁଣିଦେବ ବଦ୍ରି। ଆରେ, ଏ କଥାଟା ଆମ ତିନି ଜଣ ଭିତରେ ଅବଧ ହେଇ ରହିଲା। କସ୍ମିନ କାଳେ ଯେମିତି ଲିକ୍ ନ କର।
ଚାଲବେ କିତି କିତି ଥା। ଏ କଥାଟା ଆନନ୍ଦି କହିବାର ସମ୍ଭାବନା ନାହିଁ ବାବା।
ଓକେ, ଏଥର କୁହ, ଏ ଅବେଳରେ ଆସିବା କାରଣଟା?
ସାର୍ପେଶ୍ୱର ସାହାଣୀ ଫ୍ୟାମିଲି ବର୍ବାଦୀ, ସେ ଫ୍ୟାମିଲିକୁ ମଶାଣି କରିଦେବା ପାଇଁ ଚାହେଁ।
କିରେ ବାବା, ତମର ସେ ପରିବାର ସହିତ କି ଶତ୍ରୁତା? ହଠାତ୍ ସେଠି ମନ୍ଦିର ତୋଳିବା ପରିବର୍ତ୍ତେ ମଶାଣି କରିବାର ଜିଦ୍ କରୁଛ?
କାରଣ ମୋ ମାକୁ କାଲି ଯେମିତି ଅପମାନ କରିଛନ୍ତି, ଛାଡ଼ିବିନି। ସେ ପରିବାର ପାଇଁ ଏମିତି ଗୋଟେ ବୋମା ହେଇ ଫୁଟିବି, ସେଠି ଧୂପ ବି କହଳିବାର ସମ୍ଭାବନା ରହିବନି।
ଆଜ୍ଞା ହଇଓ ବଦ୍ରି ବାବୁ, ତାର ଗୋଟିଏ ଝିଅ ଅଛି। ତୁ ତାକୁ କଳେ ବଳେ କୌଶଳେ ତାକୁ ଆହୁ କରିଦେ, ତାପରେ ଖେଳଟା କେମିତି ଖେଳିବାକୁ ହବ ମୁଁ ପ୍ଲାନ୍ ଦେବି।
ଚାଲବେ କିତି କିତି ଥା। ହେଲେ ସେ ରାଜୁ ପ୍ରେମରେ ଫିଦା ହେଇଯାଇଛି।
ତୁ ତା ବଡିଟାକୁ ଓଦା କରିଦେ, ତାପରେ ଟୋଟାଲ ଫ୍ୟାମିଲି ତମକୁ ଜୋଇଁ କରିବା ପାଇଁ ତୁମ ପାଦ ଚାଟିବେ, ପାଦ।
ଆଉ ତାପରେ ତମେ ତାକୁ ବାହା ହବ। ଆରେ, ବାହା ହେଲା ପରେ ଆରମ୍ଭ ହବ ବର୍ବାଦି ପର୍ବାଦି।
ଚାଲବେ କିତି କିତି ଥା। ମୁଁ ମଧ୍ୟ ଆଜିଠୁ ଆରମ୍ଭ କରିବି ତାକୁ ମୋ ମାୟା ଜାଲରେ ବାନ୍ଧି ଆଣିବା ପାଇଁ, ଆଉ ତା ଦେହରେ ଥିବା ନରମ ମାଂସକୁ ମନ ଭରି ଉପଭୋଗ କରିବି, ଆଉ ଶହେ ଶହେ ଖେଳ କରିବି।
ଆଉ ସେଇ ଖେଳରେ ମୁଁ ହେବି
ଆଉ ମୁଁ ହେବି କିପର।
ନା, ଆଉ ଅପେକ୍ଷା କରିହେବନି। ସବୁ ପ୍ରୋଗ୍ରାମ ଆଜି ନଷ୍ଟ ହେଇଗଲା। ସବୁ ରବିବାର ଦିନ ବିଭାଗ ଠିକ ସମୟରେ ଏ ସ୍ଥାନକୁ ଆସନ୍ତି, ହେଲେ ଆଜି ଆସିଲେନି କାହିଁକି?
ମୁଁ ଆସି ସାରିଛି।
ମୁଁ ତମ ଉପରେ ରାଗିଛି।
ଆରେ ବାବା, କିନ୍ତୁ କାହିଁକି?
ଆରେ ବାବା, ସବୁ କଥା କଣ ମନ ଖୋଲି କହିବାକୁ ପଡିବ? ତମେ କଣ କିଛି ବୁଝିପାରୁନ?
ନ କହିଲେ ମୁଁ ଜାଣିବି କେମିତି?
ଓ ବିଭାଗ, ସେଇଦିନ ଖୋର୍ଦ୍ଧା ନ୍ୟୁ ବସଷ୍ଟାଣ୍ଡରେ ତମ ସହିତ ମୋର ପ୍ରଥମ ଦେଖା ଆଉ ପ୍ରଥମ ପରିଚୟ ହେଇଥିଲା।
ହଁ, ମୋର ବି ସେ କଥା ମନେ ଅଛି।
ସେ ପ୍ରଥମ ଦେଖାରୁ ଏ ରୋଜିଟା ପୁରା ତମ ପାଇଁ ପାଗଳି ହେଇସାରିଛି।
ହେଲେ ରୋଜି, ମୁଁ ତ କିଛି ବୁଝିପାରୁନି। ତମକୁ ପାଗଳି କଲା ଭଳି ମୋ ପାଖରେ ତ ସେମିତି ଆକର୍ଷଣ କିଛି ନାହିଁ।
ତମ ପାଖେ ସବୁ ଅଛି ବିଭାଗ। ତମ ମଣିଷ ପଣିଆ ଆଗରେ ମୋ ମୁଣ୍ଡଟା ନଇଁ ଯାଇଛି, ଆଉ ଇଚ୍ଛା ହଉଛି ତମ ପାଦ ଧୋଇ ନେଇ ମୋ ସାରା ଦେହରେ ବୋଳି ଦେବା ପାଇଁ।
ରୋଜି,
ମତେ ବିଶ୍ୱାସ କର, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ଆଉ ତମ କଥା ଭାବି ଭାବି ଅନେକ ମୁହୂର୍ତ୍ତ ବି ବିତେଇ ଦେଇଛି। ଆଉ ତମେ ଅଜାଣତରେ ତମେ ତ ମୋ ମନର ମଣିଷ ହେଇସାରିଛ।
ରୋଜି, ଏଇଟା ପ୍ରତ୍ୟେକ ଝିଅଙ୍କର ପାଗଳାମି, ଯୌବନର ଖିଆଲ।
ଏଇ ହଉଛି ମୋ ମନର ଉପନ୍ୟାସ କାହାଣୀ, ମୋ ହୃଦୟର ନାଟକ। ତମେ ଜାଣିଛ ବିଭାଗ, ତମ ସେଇ ମିଠା ମିଠା କଥା ମୋ କାନରେ ନିତି ପ୍ରତିଦିନ କରିଦଉଛି।
ଏଇଟା ହଉଛି ପ୍ରତ୍ୟେକ ଝିଅଙ୍କର ପାଗଳାମି, ଯୌବନର ଖିଆଲ। ଏମିତି ଭଲ ପାଇବାର ଆଶା ଭରସା ଦେଇ ଅଧା ବାଟରୁ ହାତ ଛାଡ଼ିଦେବାଟା ସେମାନଙ୍କର ସାଧାରଣ ସଉକ।
ନାଇଁ ବିଭାଗ, ମୁଁ ସେମିତିକା ଝିଅ ନୁହଁ। ଏଇମାନଙ୍କ କାମ ହଉଛି ଥାର୍ଡ କ୍ଲାସ ଝିଅମାନଙ୍କର କାମ, ଯୋଉମାନେ ଦେହ ସୁଖର ଅନ୍ଧ ହୋଇ ଗୋଟାଏ ପରେ ଗୋଟାଏ ପ୍ରେମକୁ ବଦଳନ୍ତି। ହେଲେ ତମେ ତ ମୋ ପାଇଁ ଆରମ୍ଭ, ତମେ ତ ମୋ ପାଇଁ ଶେଷ।
ଓ ରିଏଲି?
ତମେ ମୋ ମନକୁ ଚୋରେଇ ନେଲ ଆଉ ମୋ ଭାବନାକୁ ଭିନ୍ନ ରୂପ ଦେଲ। ତମେ ଆଜିଠୁ ମୋର ଆଉ ଜନ୍ମ ଜନ୍ମ ପାଇଁ ମୋର।
ବିଭା।
ଏମିତି ଜନମ ଦୁନିଆ ଭୁଲେଇ ଦେଲୁ, ଏମିତି ସପନ ଦେଲୁ, ଠିକଣା ହଜେଇ ଦେଲୁ। ରହିପାରୁନି ତୋ ବିନା, ତତେ ଖୋଜୁ ଖୋଜୁ ବାଟ ବଣା। ରହିପାରୁନି ମୁଁ ତୋ ବିନା, ତତେ ଖୋଜୁ ଖୋଜୁ ବାଟ ବଣା।